ମୁଖ୍ୟମନ୍ତ୍ରୀଙ୍କ_ଭରସା_ହେଲିକପ୍ଟର। ଘରୁ_ପାଦ_କାଢ଼ିବା_ମାତ୍ରେ_ଦରକାର ହେଉଛି ହେଲିକପ୍ଟର। ସତେ_ଯେମିତି_ହେଲିକପ୍ଟର ମୁଖ୍ୟମନ୍ତ୍ରୀଙ୍କ ଗୋଡ। ସେ ଦୂର ଜାଗା ହେଉ କି ପାଖ, କାରକୁ ଭରସା କରୁନାହାନ୍ତି ଛାମୁ। ହଠାତ୍ କାହିଁକି ଏଭଳି ପରିବର୍ତ୍ତନ, ତାହାକୁ ନେଇ ସନ୍ଦେହ। ନବୀନ ନିବାସରୁ କଟକ ବାଲିଯାତ୍ରା ପଡ଼ିଆ ଦୂରତା ମାତ୍ର 29 କିଲୋମିଟର। କାରରେ ଗଲେ 45 ମିନିଟର ସମୟ। ହେଲେ ଏଥିପାଇଁ ଆବଶ୍ୟକ ପଡ଼ିଲା ହେଲିକପ୍ଟର। ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ବାଲିଯାତ୍ରା ପଡ଼ିଆକୁ ଗସ୍ତ କରିଛନ୍ତି। ହେଲେ ହେଲିକପ୍ଟରରେ କାହିଁକି ଗଲେ, ତାହାକୁ ନେଇ ଉଠୁଛି ପ୍ରଶ୍ନ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନେକ ଥର ଏଠାକୁ କାରରେ ଯାତ୍ରା କରିଛନ୍ତି। ହେଲେ ଏବେ କାହିଁକି ଘରୁ_ପାଦ_କାଢ଼ିବା_ମାତ୍ରେ ଖୋଜା ପଡୁଛି ଚପର? କେବଳ କଟକ ନୁହେଁ, ନିକଟରେ ପୁରୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ, ସେଠାରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ବେଗୁନିଆ ଗଲେ, ସେଠାରେ ବି ସମାନ ସ୍ଥିତି। ସୁରକ୍ଷା ଜନିତ କାରଣ ନା ଆଉ କିଛି ସମସ୍ୟା, କାହିଁକି ଏହାକୁ ବାଛୁଛନ୍ତି ମୁଖ୍ୟମନ୍ତ୍ରୀ? ଯଦି ସୁରକ୍ଷା କଥା କୁହାଯାଏ, ତେବେ ବିରୋଧୀ ଯେକୌଣସି ଉପାୟରେ ବି ବିରୋଧ ପ୍ରଦର୍ଶନ କରିପାରନ୍ତି, ଯେମିତି ପୁରୀରେ ଘଟିଲା। ହେଲିକପ୍ଟରରେ ଗଲେ ସତ, ହେଲେ ସହର ଭିତରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ସହ କଳା ପତାକା ପ୍ରଦର୍ଶନ କରାଗଲା। ତେଣୁ ବିରୋଧ ପାଇଁ ଏତେ ବିଚଳିତ ହେବା ଠିକ୍ ନୁହେଁ। ଅନ୍ୟ ଏକ କାରଣ ହୋଇପାରେ ସ୍ୱାସ୍ଥ୍ୟଗତ ସମସ୍ୟା। ବିରୋଧୀଙ୍କ ମୁହଁରୁ ଏମିତି ତ କେତେ କଣ ଶୁଣିବାକୁ ମିଳୁଛି, ତେବେ ତାହା ସତ କି? ମୁଖ୍ୟମନ୍ତ୍ରୀ କଣ କାରରେ ଏକ ଘଣ୍ଟା ବସି ଯାତ୍ରା କରିବାରେ ସମସ୍ୟା ହେଉଛି କି? କାର ଯାତ୍ରା କଣ କଷ୍ଟଦାୟ ହେଉଛି ନବୀନଙ୍କ ପାଇଁ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବା ବେଳେ ଖୋଦ ବିରୋଧୀ ଏହାକୁ ନେଇ ସମାଲୋଚନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ରାଜକୋଷରୁ ଅଧିକ ଅର୍ଥ ଶ୍ରାଦ୍ଧ ହେଉଛି। ହେଲିକପ୍ଟର ବାବଦକୁ ଦିନକୁ ଲକ୍ଷ ଲକ୍ଷ ଟଙ୍କାର ବୋଝ ରାଜକୋଷ ଉପରେ ପଡୁଛି। ସାଧାରଣ ଲୋକଙ୍କ ଟିକସ ଅର୍ଥରେ ଏହି ବିଳାସପୂର୍ଣ୍ଣ ଯାତ୍ରା କେତେ ଆବଶ୍ୟକ, ସେ ନେଇ ପ୍ରଶ୍ନ ଆରମ୍ଭ କଲେଣି ଲୋକେ। Bureau report, Odisha reporter.